ଆମେ ଚିକେନ କରିଟା ବନେଇବା ପାଇଁ ଆମେ ଆଳୁଟାକୁ ଫାଷ୍ଟ ଭାଜିବା। ଅଳ୍ପ ଟିକେ ତେଲ ପକେଇଲି। ତେଲ ପକେଇଲା ପରେ ତେଲଟା ଗରମ ହେଇଯାଇଛି, ଆମେ ଆଳୁଟାକୁ ଭାଜିଦେବା। ଆଳୁଟାକୁ ପକେଇବା। ଆଳୁଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ କାଢ଼ିଦେବା। ଟିକେ ଭଲକି ଭାଜିଗଲା ପରେ, ବ୍ରାଉନ୍ କଲର୍ ହେଲା ପରେ, ଫାଇନାଲି ଆମର ଆଳୁଟା ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଆଳୁଟାକୁ କାଢ଼ିଦେବା। ଆଳୁ ବି ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇଗଲାଣି ଆଳୁଟା। ଆଳୁଟାକୁ କାଢ଼ିଦେଲେ। ଆମର ସେଇ ତେଲଟା ଅଛି, ଆଉ ଟିକେ ତେଲ ଦେଇଦେବା। ତେଲଟା ଗରମ ହେଇଛି, ଆମେ ଏଥିରେ ପକେଇଦେବା ଡାଲଚିନି। ତାପରେ କଟା ଲଙ୍କା ଅଛି ପକେଇଦେବା, କଞ୍ଚା ଲଙ୍କା କଟା। କଟା ପିଆଜ ଥିଲା, ଆମେ ବେଶୀ ନୁହେଁ, 2ଟା ପିଆଜ ନେଇଥିଲୁ। କଟା ପିଆଜ ପକେଇଦେଲେ। ପିଆଜଟା ଆମର ବ୍ରାଉନ୍ କଲର୍ ହେଲା ପରେ, ଟିକେ ମଳିଗଲା ପରେ ଆମେ ତାପରେ ମସଲା ପକେଇବା। ପିଆଜଟା ଟିକେ ମଳିବା ପାଇଁ ଆମେ ଜଷ୍ଟ ଟିକେ ଲୁଣ ପକେଇଦେବା। ଆମର ପିଆଜଟି ବ୍ରାଉନ୍ କଲର୍ ହେଇଯାଇଛି, ମଉଳି ଯାଇଛି। ଦେଖନ୍ତୁ,
କଣ କରିବୁ
ପିଆଜଟି ବ୍ରାଉନ୍ କଲର୍ ହେଇଯାଇଛି।
ସେଇ ପାଖଟା ଖାଲି ବାନ୍ଧିଦେନି, ସେ ନନ୍ଦ ପାଖଟା ଆଉ ଏ ପାଖ ସେ ବାଁସ ହାଣି ହେଉନି ତାରେ।
ତାପରେ ଆମେ ଏଥିରେ ଲଙ୍କା କାଶ୍ମୀର ଚିଲିଟା ପକେଇବା କଲର୍ ପାଇଁ। ତେଲରେ ଟିକେ କଲର୍ଟା ପକେଇଲେ ଲଙ୍କା ଗୁଣ୍ଡଟା କଲର୍ ବଢ଼ିଆ ହେବ। ଦେଖନ୍ତୁ କଲର୍ଟା କେମିତି ଆସିଲା, କଲର୍ଟା ବଢ଼ିଆ ଆସିଲା। ତାପରେ ଆମେ ଏ ମସଲାଟାକୁ ପକେଇଦେବା। ଆମେ ଯେଉଁ ବାଟିଥିଲେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପକେଇଲେ। ଆମେ ଅଦା ରସୁଣ ପେଷ୍ଟଟାକୁ ପକେଇ ଦେଇଛନ୍ତି। ତାପରେ ଆମେ ଆକୁ ମସଲାଟାକୁ କଷିବା ଟିକେ।
ଆବେ, ରବରଟା ଫୁଟେଇ ଦଉ।
ଆମର ମସଲା ହେଲା ଭିତରେ ଚିକେନଟାକୁ ଧୋଇଦେବା, ଭଲକି ଟିକେ ଧୋଇଦେବା। ଚିକେନ ଟିକେ ଅଳ୍ପ ହଳଦୀ ପକେଇଦେବା, ଜଷ୍ଟ ଟିକେ ସୋରିଷ ତେଲ ଟିକେ ଦେବା, ଟିକେ ତେଲ ଦେବା, ଅଳ୍ପ ଟିକେ ଚିକେନ ଅନୁସାରେ ଆମେ ତାକୁ ଗୋଳେଇ ଦେବା। ଚିକେନଟାକୁ ଗୋଳେଇକି ସେ ପର୍ଯ୍ୟନ୍ତ ମସଲାଟି କଷି ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ତାକୁ 10-15 ମିନିଟ୍ ପାଇଁ ରଖିଦେବା। ଆମେ ଏ ଯେ ମସଲା କ୍ୱାଣ୍ଟିଟି ଅନୁସାରେ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା।
ଓ ମାରି
ଆମେ ଏତିକି ଲୁଣ ଦେଇଛନ୍ତି।
ସେ ଅଳ୍ପ ପିଇବ, ସେଇ ଦି ପିଇବ।
ତାପରେ ଆମେ
ସେ ତାକୁ ଭୋକ କନେ ସେ ପିଇବ, ସେ ଇଏ ପିଇବ।
ଯେଉଁ
ମୋ କତେ ମୋ ତ କାମ ବକତରେ ମତେ ଦଉଛି କିଛି।
ସେ ଥୋଇଦେ, ମୁଁ ପିଇବି।
କଟା ବିଲାତି ଥିଲା ପକାଇଦେବା। କଟା ବିଲାତି ଦେଖନ୍ତୁ, କଲର୍ଟା ବଢ଼ିଆ ଆସିଛି, ବଢ଼ିଆ କଲର୍ ଦେଖାଯାଉଛି।
ଏଇଠି ବସିକି ଏମିତି କାମ ଥିଲା, ଏଇ ଗାଧୁଆ କରୁଥିଲି।
ତାପରେ
ଆଉ ବଇଥିଲୁ।
ମସଲାର କଞ୍ଚା ଗନ୍ଧଟା ପଳେଇଛି। ତାପରେ ଆମେ ତ ହଳଦୀ ଚିକେନରେ ହଳଦୀ ପକାଇଥିଲେ, ଆଉ ଅଳ୍ପ ଟିକେ ହଳଦୀ ପକାଇଦେବା। ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆମେ ଏଥରକ ଏ ଚିକେନଟା ରଖିଥିଲେ, ମୁଁ ନେଇଛି ଅଧ କିଲୋ ଚିକେନ, ହାଫ୍ କେଜି, ସେ ଅନୁସାରେ ମୁଁ ମସଲା କରିଛି। ଦେଖନ୍ତୁ, ଆମେ ଏଠି ଚିକେନଟି ପକାଇଦେବା। ପକାଇଦେଲା ପରେ, ଚିକେନଟା ପକାଇଲେ ତାପରେ ଆମେ କ'ଣ କରିବା, ଚିକେନ ପକାଇବାର ଗୋଟେ ମିନିଟ୍ ପରେ, ଚିକେନ ପକାଇବାର ଗୋଟେ ମିନିଟ୍ 2 ମିନିଟ୍ ହେଇଯାଇଛି, ଆମେ କ'ଣ କରିବା, ଗରମ ମସଲାଟା ପକାଇବା। ଗରମ ମସଲାଟା ପକାଇ ଦେଇଛନ୍ତି। ତାର 5 ମିନିଟ୍ ପରେ ଆପଣ ଚିକେନ ମସଲା ଟିକେ ପକାଇଦେବେ, ଅଳ୍ପ ପକାଇବେ, କ୍ୱାଣ୍ଟିଟି ଅନୁସାରେ ପକାଇବେ ଚିକେନ ମସଲା।
ବସିଲେ ସିନା ଖୋଇଦେଉନି ମାଇଁ।
ମୁଁ ଅଧ କିଲୋ ଚିକେନ ପାଇଁ ଯେତିକି ପକାଇବା କଥା ମସଲା ପକାଇଲି। ତାପରେ ଆପଣ ଟିକେ ଭଲକି ଫେଣ୍ଟି ଦେବେ। ଫେଣ୍ଟି ଦେଲା ପରେ ଏଟା ଆମେ ଟିକେ ଘୋଡ଼େଇ ଦେବା, ଚିକେନଟା ଟିକେ ଯେମିତି ସିଝିଯିବ 50%, 50%।
ଏଠି
ଆମେ ଆକୁ 2 ମିନିଟ୍ ପରେ କାଢ଼ିଲେ ଚିକେନରୁ ଟିକେ ପାଣି ବାହାରିଛି, ବଢ଼ିଆ କଲର୍ ଆସିଛି।
ସେଇ
ଆ ଦେହରେ ବିଲାତିଟା ଯେଉଁ ପଡ଼ିଥିଲା ପୁରା ମେଲ୍ଟ ହେଇଯାଇଛି। ଆମେ ଆକୁ
ଆଉ ଖାଇଲେନି।
ଯେଉଁ ଆଳୁଟା ରଖିଥିଲେ, ଆଳୁଟାକୁ ଆମେ ପକାଇଦେବା। ଚିକେନ ହୋମ୍ ଷ୍ଟାଇଲ୍ ଆଳୁ ଚିକେନ କରି ଆଳୁଟାକୁ ପକାଇଦେଲେ ମସଲା ସହିତ ଟିକେ କଷି ହେବ ଆଉ ତା ମସଲାଟା ଟିକେ ପିଇବ ଆଳୁ।
ଆରେ ଏମିତି କାହିଁ ହଉଛ?
ପକେଇକି ଆମେ 2ରୁ 3 ମିନିଟ୍ ୟାକୁ ଟିକେ ଘୋଡ଼େଇ ଦେବା।
ଏଇ
ତୁ ପେନା, ମୁଁ ପେଇଦେବି ହେଲା।
ଆମେ ଏଟାକୁ ଦେଖିଲେ ଚିକେନର ମାଂସ ଟିକେ ସିଝି ଆସିଲାଣି,
ଏଇଟା ଏଇଟା
ଫେର ସେଇଟାକୁ ଆଣୁଛୁ।
ଚିକେନ ଟିକେ ସିଝି ଆସିଲାଣି। ଆମେ ଏଇଠି ଏମିତି ଖୋଲିକି 5 ମିନିଟ୍ ଖଣ୍ଡେ କଷିବା।
ଆଉ ଏତେ ଛତି ଆଗ।
ଏଇଟା ସେଠି ଦେଖାଯାଉଛି ଯେ କୁଆଡ଼େ ଗଲୁ। ଫାଇନାଲି ଆମ ଚିକେନଟା 80% ସିଝିଗଲାଣି। ଆମେ କଷି କଷି ଆକୁ ସିଝେଇ ଦେଲେ ଦେନ୍ କ'ଣ କରିବା ଆକୁ, ଏଟା ଟିକେ ପୁରା ମସଲାଟା ପୁରା ଶୁଖିଲା ପରେ ଯେମିତି ପାଣିଟା ଟୋଟାଲ ମରିଯିବ, ମସଲାଟା ଶୁଖିଲା ହେଇଗଲା ପରେ ଆମେ ଆକୁ ପାଣି ଦେଇ ଆଡ଼୍ କରିଦେବା। ପୁରା ଶୁଖିଲା ହେଇଗଲା, କଲର୍ଟା ଭଲ ରହିବ ପାଣି ଦେଲା ପରେ। ପୁରା ଶୁଖିଲା ହେଇଛି, ଆପଣ ଚାହିଁଲେ ପୁରା ଶୁଖି ଯାଇଛି। ଏଠି ଗରମ ପାଣି ମୁଁ ଦେଉନି, ଥଣ୍ଡା ପାଣି ଦେଉଛି। ଆପଣ ଗରମ ପାଣି ବି ଆଡ଼୍ କରିପାରିବେ। ମୁଁ କେତେ ଝୋଳ ରଖିବି ସେ ଅନୁସାରେ ପାଣି ଦେଲି, ମିଡ଼ିୟମ୍ ଝୋଳ ରଖିବି। କମ୍ପ୍ଲିଟ୍ ପାଣି ଦେଇଦେଲେ ତାପରେ ଆମେ ଆକୁ ଚିକେନ୍ ସିଝିବା ପାଇଁ 10 ମିନିଟ୍ ଖଣ୍ଡ ଘୋଡ଼େଇ ଦେବା, 10ରୁ 15 ମିନିଟ୍ ଘୋଡ଼େଇ ଦେବା। ଆମେ 10ରୁ 15 ମିନିଟ୍ ଆମେ ଘୋଡ଼େଇଥିଲେ, କାଢ଼ିଦେଲେ। କାଢ଼ିଦେଲା ପରେ ଚିକେନଟି କଲର୍ ଦେଖନ୍ତୁ କେମିତି ହେଇଛି, ବଢ଼ିଆ ହେଇଛି। ଦେଖି ଆଳୁଟା ସିଝିଛି ନା ନାହିଁ। ଅଲରେଡ଼ି ତ ଆଳୁ ଭଜା ଥିଲା,
ଅନା ଧନ।
ଆଳୁଟା ସିଝିନି, ଆଉ 2 ମିନିଟ୍ ଭିତରେ ଆଳୁ ସିଝିଯିବ।
ହଁ।
ଆଉ 5 ମିନିଟ୍ ୟାକୁ, ଆଉ 2 ମିନିଟ୍ ଛାଡ଼ିଦେବା,
ମନକୁ ଯାଇଛି ଆ ମନକୁ ଯାଇଛି, କେହି ବଞ୍ଚେଇ ପାରିବେନି, କେହି କେହି।
ଆଉ 2 ମିନିଟ୍ ଛାଡ଼ିଦେବା। ଅଲରେଡ଼ି 2 ମିନିଟ୍ ହେଇଯାଇଛି। ଆମେ ଚିକେନଟା କଲର୍ଟା ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଚିକେନଟା ବି ହେଇଯାଇଛି। ଆମେ ୟାକୁ ଓହ୍ଲେଇ ଦେବା।
ହେ, ପାଣି ମରିବ ଏଇନା, ପାଣି ଦେଲେ ଓହ୍ଲେଇ ଦଉଛନ୍ତି।